ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବୁଲବୁଲ ଘଣ୍ଟା ପ୍ରତି 11 କିଲୋମିଟର ଗତିରେ ଗତି କରୁଛି। 9 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟୋନରେ ପରିଣତ ହେବାକୁ ଯାଉଅଛି, ଯାହାକି ତାର ପ୍ରଭାବ ଏବେ ମଧ୍ୟ ଦେଖାଇ ସାରିଲାଣି। ଆକାଶରେ ବହୁତ ବର୍ଷାର ଘୋର ଅନ୍ଧକାର ରୂପେ ଦେଖାଦେଉଛି, ଯେଉଁଟାକି ପବନର ଗତି 165 କିଲୋମିଟର ପ୍ରତି ଘଣ୍ଟା ବେଗ ହୋଇପାରେ ବୋଲି ପାଣିପାଗରୁ ସୂଚନା ମିଳିଛି। ଏହା ଓଡ଼ିଶାରେ କମ୍ ପ୍ରଭାବ ପକାଇବ ବୋଲି ସୂଚନା ମିଳିଛି। ଓଡ଼ିଶାରେ କମ୍ ପ୍ରଭାବ ପକାଇବ, ଏମିତି ନୁହେଁ କି କମ୍ ପ୍ରଭାବ ପକାଇବ କି ବର୍ଷା ବହୁତ ଜୋର ହେବ। ବର୍ଷାର ପରିଣାମ ବହୁତ ଜୋର ହେବ। ହୁଏତ ସିଭିୟର ସାଇକ୍ଲୋନ୍ ଯେଉଁଟାକି ଭାରତୀୟ ଉପଗ୍ରହରୁ ଏଇ ଫଟୋ ନିଆଯାଇଛି, ଯେଉଁଟାକି ଉତ୍ତର ଆଣ୍ଡାମାନ ନିକଟସ୍ଥ ଭୟଙ୍କର ଏଇ ସିଭିୟର ସାଇକ୍ଲୋନ୍ ଷ୍ଟୋନ୍ଟି ପରିଣତ ହୋଇସାରିଛି, ଡିପ୍ରେସନରେ ପରିଣତ ହୋଇସାରିଛି ମଙ୍ଗଳବାର ଦିନଠାରୁ, ଯେଉଁଟାକି ଆମର 9 ତାରିଖ ସୁଦ୍ଧା ସିଭିୟର ସାଇକ୍ଲୋନ୍ ଷ୍ଟୋନରେ ପରିଣତ ହେବାକୁ ଯାଉଛି। ପବନର ବେଗ ରହିବ ଏହାର 165 kilometre per hour ରହିପାରେ ବୋଲି ଆଶା କରାଯାଉଛି ଏବଂ ବର୍ଷା ଓଡ଼ିଶା ପ୍ରତି ଏହାର ପ୍ରକୋପ ରହିବ, ଯେମିତି ହେଲେ ରହିବ। କିନ୍ତୁ ଏହା ର ଲ୍ୟାଣ୍ଡଫଲ୍ଟା, ବୁଲବୁଲର ଲ୍ୟାଣ୍ଡଫଲ୍ ୱେଷ୍ଟବେଙ୍ଗଲ ଆଡ଼କୁ ମୁହାଁ ହେଇଛି, ଯେଉଁଟାକି ଓଡ଼ିଶା ପାଇଁ ଟିକେ କମ୍ ପ୍ରଭାବ ପକାଇବ। ତଥାପି କିନ୍ତୁ ପ୍ରଭାବ ଯେଉଁ ବର୍ଷାର ପରିଣାମ ଟିକେ ପ୍ରକୋପ ହେବ ବୋଲି ଯାହା ପାଣିପାଗ ସୂଚନା ଆମକୁ ମିଳିଛି। ତ ବହୁତ ଜୋରରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଲ୍ୟାଣ୍ଡଫଲ୍ କରିବାର ଯେଉଁ ରହିଲା ଆଙ୍ଗେଲ ରହିଛି ବୁଲବୁଲର, ଏହା ୱେଷ୍ଟବେଙ୍ଗଲ ଆଡ଼କୁ ସାଇଡ୍ ଦେଇ ଯାଉଛି, କିନ୍ତୁ ଉତ୍ତର ପୂର୍ବ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରେ ପ୍ରବଳ ବର୍ଷା ହେବ, ଯଥା ପୁରୀ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ମଧ୍ୟରେ ବିଦ୍ୟାଳୟ ଗୁଡ଼ିକୁ ବାତିଲ କରାଦିଆଯାଇଛି। ଏଇଥିରେ ଲ୍ୟାଣ୍ଡଫଲ୍ ମଧ୍ୟ ବହୁତ ଜୋର ହେବାର ସମ୍ଭାବନା ଅଛି। ବର୍ଷାର ସମ୍ଭାବନା, ପ୍ରକୋପ, ବର୍ଷାର ପ୍ରକୋପ ରହିବ, ବେଶୀ ରହିବ। ଦେନ୍ ଆପଣମାନଙ୍କୁ ସୂଚନା ଦିଆଯାଉଛି, ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବୁଲବୁଲର ତାଣ୍ଡବ, ଯେଉଁଟାକି ଫନିର ତାଣ୍ଡବ, ଫନିର 6 ମାସ ପରେ ଫନିର ପ୍ରକୋପ ସରି ସେଠାରେ ବୁଲବୁଲ ଆସିଲାଣି। ତ ଆପଣମାନେ ସଚେତନ ନିହାତି ଭାବେ ରୁହନ୍ତୁ।